ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଅରୁଣ ଓଡ଼ିଶା ନ୍ୟୁଜ୍। ଆଜି ଆମେ କଥା ହେବୁ ଦୁଇଟି ସବୁଠୁ ଆଲୋଚିତ ଯୋଜନା ବିଷୟରେ, କାଳିଆ ଯୋଜନା ଏବଂ ଶୁଭଦ୍ରା ଯୋଜନା। ଦୁଇଟି ଯୋଜନାର ଉଦ୍ଦେଶ୍ୟ ଅଲଗା ହେଲେ ମଧ୍ୟ ଲକ୍ଷ୍ୟ ଏକ, ଓଡ଼ିଶାର ଲୋକଙ୍କ ଜୀବନ ଉନ୍ନତି। ତେଣୁ ଚାଲନ୍ତୁ ଆମେ ଆଜି ଜାଣିବା ଦୁଇଟି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଓ ତୁଳନା ବିଷୟରେ।
ଶୁଭଦ୍ରା ଯୋଜନା ଏବଂ କାଳିଆ ଯୋଜନା, କେଉଁଟା ଆଣୁଛି ଅସଲ ଲାଭ ଓଡ଼ିଆ ଲୋକଙ୍କ ପାଇଁ?
ପ୍ରଥମେ ଫ୍ରେଣ୍ଡସ୍ ଜାଣିବା କାଳିଆ ଯୋଜନା କ'ଣ। କାଳିଆ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଜନପ୍ରିୟ କୃଷକ ଯୋଜନା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀ ଓ ଜମି ବାହିନୀ ଶ୍ରମିକଙ୍କ ଆର୍ଥିକ ସହାୟତା କରି ତାଙ୍କୁ ଆତ୍ମନିର୍ଭର କରିବା। ଏଠାରେ ଚାଷୀ ଭାଇମାନେ ପାଉଛନ୍ତି ପ୍ରତିବର୍ଷ 10,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା। ଜମି ବାହିନୀ ଶ୍ରମିକମାନେ ପାଉଛନ୍ତି 12,500, ତାହା ସହିତ ଫସଲ ବୀମା ଓ ଜୀବନ ବୀମା ସୁବିଧା। ଏହି ଯୋଜନା ରାଜ୍ୟରେ ଲକ୍ଷାଧିକ କୃଷକଙ୍କୁ ଆର୍ଥିକ ଭାବେ ସୁସ୍ଥ କରିଛି। ଏବେ ଆସିଛି ନୂଆ କ'ଣ ନା ଶୁଭଦ୍ରା ଯୋଜନା। ଶୁଭଦ୍ରା ଯୋଜନା ବିଷୟରେ ଆମେ ଜାଣିବା। ଶୁଭଦ୍ରା ଯୋଜନା ଉଦ୍ଭାବନ କରିଛନ୍ତି ମୋହନ ଚରଣ ମାଝୀ, ଯିଏକି ନାରୀମାନଙ୍କ ପାଇଁ, ନାରୀମାନଙ୍କର ଉନ୍ନତି ପାଇଁ। ଏବେ ଆମେ କଥା ହେବା ଶୁଭଦ୍ରା ଯୋଜନା ବିଷୟରେ। ଏବେ ଆମେ କଥା ହେବା ଶୁଭଦ୍ରା ଯୋଜନା ବିଷୟରେ। ଶୁଭଦ୍ରା ଯୋଜନା ବିଷୟରେ ଆପଣମାନେ ଜାଣିଥିବେ, ଏହା ହେଉଛି ଓଡ଼ିଶା ସରକାରଙ୍କ ନୂଆ ପଦକ୍ଷେପ, ଯାହା ମହିଳାମାନଙ୍କ ପାଇଁ ସଶକ୍ତିକରଣ ପାଇଁ ଅଣାଯାଇଛି। ଏହି ଯୋଜନାର ଅନ୍ତର୍ଗତ ରାଜ୍ୟର ମହିଳାମାନଙ୍କୁ 50,000 ଟଙ୍କାର ସହାୟତା ପ୍ରଦାନ ରଖାଯାଇଛି। ତା ସତ୍ତ୍ୱେ ସ୍ୱୟଂ ସହାୟକ ଦଳ, ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଗୃହିଣୀ ଏବଂ ମହିଳାମାନେ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିପାରୁଛନ୍ତି। ଶୁଭଦ୍ରା ଯୋଜନାର ଲକ୍ଷ୍ୟ ହେଉଛି ମହିଳା ଆର୍ଥିକ ସ୍ୱାଧୀନତା, ଗୃହିଣୀକୁ ଆତ୍ମନିର୍ଭର କରିବା ଓ ପରିବାର ଆୟ ବୃଦ୍ଧି କରିବା। ଏବେ ଆମେ ଜାଣିବା ଦୁଇଟି ଯୋଜନାର ତୁଳନା। ପ୍ରଥମେ କାଳିଆ ଯୋଜନା। ଲକ୍ଷ୍ୟ କୃଷକ ଓ ଶ୍ରମିକ। ଆରମ୍ଭ ଉଦ୍ଦେଶ୍ୟ କୃଷି ସହାୟତା ଓ ଜୀବିକା। ଆର୍ଥିକ ସହାୟତା 10,000 ପ୍ରତିବର୍ଷ। ବୀମା ସୁବିଧା ହଁ, ଫସଲ ଓ ଜୀବନ। ଲାଭାନ୍ୱିତ ଚାଷୀ, ଶ୍ରମିକ। ଦ୍ୱିତୀୟରେ ଆସିଲା ଶୁଭଦ୍ରା ଯୋଜନାର ତୁଳନା। ପ୍ରଥମେ ରହିଛି ଲକ୍ଷ୍ୟ ମହିଳା ଓ ଗୃହିଣୀ। ଆରମ୍ଭ ଉଦ୍ଦେଶ୍ୟ ମହିଳା ସଶକ୍ତିକରଣ। ଆର୍ଥିକ ସହାୟତା 50,000 ଟଙ୍କା। ବୀମା ସୁବିଧା ନା। ଲାଭାନ୍ୱିତ ମହିଳା, ଗୃହିଣୀ। ଫ୍ରେଣ୍ଡସ୍, ଦୁଇଟି ଯୋଜନାର ମୂଲ୍ୟ ତାତ୍ପର୍ଯ୍ୟ ଲୋକଙ୍କୁ ସହାୟତା ଦେଇ ଆତ୍ମନିର୍ଭର କରିବା। ଏହି ମାଟି ଓ ଚାଷ ଉପରେ ନିର୍ଭର କାଳିଆ ଯୋଜନା। ଅନ୍ୟଟି ମହିଳା ଶକ୍ତି ଓ ନିଜର ବ୍ୟବସାୟ ଉପରେ ଶୁଭଦ୍ରା ଯୋଜନା। କେହି ତ କହୁଛନ୍ତି କାଳିଆ ଯୋଜନା ହେଉଛି ଗରିବ କୃଷକଙ୍କ ପାଇଁ ଅସଲ ଆଶୀର୍ବାଦ, ଯେତେବେଳେ ଅନ୍ୟ ଲୋକ କହୁଛନ୍ତି ଶୁଭଦ୍ରା ଯୋଜନା ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ସତ୍ୟ କହିଲେ ଦୁଇଟି ଯୋଜନା ଭିନ୍ନ ଦିଗରୁ ରାଜ୍ୟରେ ଉନ୍ନତିର ଭୂମିକା ନେଉଛି। ଗୋଟିଏ କୃଷକକୁ ସୁବଳ କରୁଛି, ଅନ୍ୟଟି ସମାଜକୁ ସଶକ୍ତ କରୁଛି। ତେଣୁ ବନ୍ଧୁମାନେ, ଆପଣଙ୍କ ଦୃଷ୍ଟିରେ କେଉଁ ଯୋଜନା ଅଧିକ ପ୍ରଭାବଶାଳୀ, ଆପଣଙ୍କ ମତ ନିଜେ କମେଣ୍ଟ କରନ୍ତୁ। ଏମିତି ଅଧିକ ଜଣାଶୁଣା ଓ ସତ୍ୟ ସୂଚନା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।